ହାଇ ସାଙ୍ଗମାନେ, ୟୁଟ୍ୟୁବ୍ରେ ବେବି ଓ ବିରାଟ ବ୍ଲଗ୍ରେ ଆପଣ ସ୍ୱାଗତ। ଆପଣ ଭଲ ଅଛନ୍ତି? ଆମେ ମଧ୍ୟ ଭଲ ଅଛୁ। ଏବେ ମୁଁ ଦେଖନ୍ତୁ ଆସିଛି ଆଜି କ'ଣ କାରଣ ମାନେ ବାଟରେ ଏତେ ଭିଡ଼ିଓ କରିପାରିଲିନି। ଏବେ ଆଜି ତ ଘର ଖାଲି କରୁ, ସେ ଯୋଗୁଁ ମୁଁ ଏବେ ଆସିଛି ଠିଆ।
ମୁଁ ଯିବି ଏବେ କହି ଆଇବି। ଏ ହେ ହେ।
ଦେଖନ୍ତୁ, ସେଠି ଆମେ ଠିଆ କ'ଣ ଦେଖୁଛୁ, କାରଣ ମାନେ ଗୋଟେ ଗାଈ ଗୋଟେ ଖୁଣ୍ଟିରେ ବନ୍ଧା ହେଇଛି। ସେ ଖୁଣ୍ଟିରେ ଆଉ ଗୋଟେ ଗାଈ ଲାଗିଯାଇଛି। ଆଉ ଲାଗିଯାଇଛି ବୋଇଲେ ତା ମାନେ ସେ ଦୌଡ଼ରେ ସେ ତା ବେକ ଗୋଡ଼େଇ ହେଇଛି, ସେ ଧାଇଁ ପଳେଇଗଲେ ତା ବେକରେ, ମାନେ ସେ ଗୋଟେ ଗାଈ ମରିଯାଇଛି ସେ ଆମ ଗାଁରେ ତ। ସେ ଯୋଗୁରୁ ସେ ଲୋକଟା ଯାଉଛନ୍ତି ବଞ୍ଚାଇବା ପାଇଁ, ନହେଲେ ସେ ଝିକି ଝିକି ଯିବ, ଇଏ ତା ପଛରେ ତଣ୍ଟିରେ ଲାଗି ମରିଯିବ।
ତା ଗୋଡ଼ରେ ଲାଗିଛି, ଏଇ ଦେଖ, ସେ କେତେ ଦୂର ଯିବ।
ଦେଖନ୍ତୁ, ସେ ବାପାଟା ଗଲେ ତାଙ୍କୁ ମାନେ ସେ ମାନେ ଦଉଡ଼ିଟା ଫିଟେଇବା ପାଇଁ।
ଆଉ ଟିକେ ଫିଟେଇ ତ ସେ ବଞ୍ଚେ ସେ ମରିଯିବ ତା ପଛ ସେ କେତେ ହବ?
ଦେଖନ୍ତୁ, ସେ ଦଉଡ଼ି ଫିଟେଇକିରି ଆସିଲେ।
ଭଲ ହେଲା ଖୁଡ଼ି ତମେ ଦେଖିଲ।
ଜୀବନ ସହିତ ଦେଖିଲା ବେଳକୁ ଫିଟିଗଲେ ସେଇ ଗାଈର ନିଜେ ନିଜେ ମାନେ
ଓହୋ। ହାଇ I.
ତାଙ୍କ ଘରଟା ପଚାରୁଥିଲେ ଯେ କଣ ହବ କେଜାଣି ଆଉ।
ହଁ।
ଏବେ ଦେଖନ୍ତୁ, ମୁଁ ଏବେ ଘରକୁ ଆସିଲି। ଆଉ ସାମାନ ପତ୍ର ସବୁ ତ ଗୁଞ୍ଜା ଗୁଞ୍ଜା ଆମର ଆଗରୁ ହେଇ ରଖା ହେଇଯାଇଥିଲା। ଆଉ ଏବେ କ'ଣ ହେବ ନା, ଗାଡ଼ି ମଧ୍ୟ ଦେଖ ଆମ ଦାଣ୍ଡରେ ଟେମ୍ପୋ ପଳେଇ ଆସିଲାନି। ଘର ସବୁ ସାମାନ ଖାଲି କରିଦେବୁ, ଖାଲି କରି ଗୋଟେ ଘରେ ରଖିବୁ ନେଇକିରି। ଆଉ କ'ଣ କରିବୁ, ଘର ତ ଏବେ ମିଳିବା ବହୁତ କଷ୍ଟ, ଘର ମଧ୍ୟ ମିଳୁନି। ସେ ଯୋଗୁରୁ ଆଉ ଦେଖନ୍ତୁ, ଏବେ ଆମର ଗାଡ଼ି ଦାଣ୍ଡରେ ସବୁ ଠିଆ ହେଇଗଲାଣି ଗାଡ଼ି ଆସିକିରି। ଆଉ ଏବେ କ'ଣ କରୁଛୁ ନା, ସାମାନ ପତ୍ର ସବୁ ଗୁଞ୍ଜା ଚାଲିଛି, ତାଙ୍କେ ନେଇକିରି ଗାଡ଼ିରେ ରଖୁଛନ୍ତି। ଆଉ ମୁଁ ଟିକେ ଏ ଘରୁ ସେ ଘର ନେଇ ସାମାନ ପତ୍ର ଚେଞ୍ଜ କରୁଛି। ଆଉ ଚେଞ୍ଜ ତ ଏବେ କରିଦେବୁ, ଘର ତ ମିଳୁନି। ଯେବେ ମିଳିବ ଆଉ ଥରେ ଆମେ ଘର ଦେଖିକିରି ସାମାନ ପତ୍ର ନେଇ ରଖିବୁ।
ଚାଲିଛି ମୋର ଏସବୁ କରିବା। ନିଜର ଘର ନଥିବ ପରେ ଏମିତି ଆଉ ବୁଲିବାକୁ ପଡ଼ିବ। ଭଗବାନ କରନ୍ତୁ ସମସ୍ତଙ୍କ ନିଜର ଘର ଥାଉ, ମରଳ କଷ୍ଟ କିଏ ନ ପାଉ, ମରଳ ଅବସ୍ଥା ମଧ୍ୟ କେହି ନ ହୁଅନ୍ତୁ। ଚାଲନ୍ତୁ ଯିବା ବାରି।
ଦେଖନ୍ତୁ, ଏ ବାରିରେ ଆମେ କେତେ ଚିକଣ ଚାକଣ କରିକି ଝୋଟି ଫୋଟି ଦେଇ ରଖୁଥିଲୁ। ଏବେ ମାତ୍ର ଏବେ ଘର ତ ଛାଡ଼ିଦେଲୁ। ଛାଡ଼ିଲା ପରେ କେତେ ଘର ନ୍ୟୁ ଘର ଗଲେ ମଧ୍ୟ ପୁରୁଣା ଘରଟା ମଧ୍ୟ ମନେ ପଡ଼ିବ। ଆଉ ମନେ ପଡ଼ିବ ଟିକେ ଟିକେ, କେତେ ଦିନ ଲାଗିବ ଭୁଲିବା ପାଇଁ।
ସାପ ପଳେଇ ଆଇଲା। ଦେଖନ୍ତୁ, ନେଟିନ୍ ଭିତରେ ସାପ ଥାଉଛି, ଏ ଭିତରେ ସାପ ଥାଉଛି। କାରଣ ନିଜର ବାସ ନଥିବ ନା, ତମେ କେତେ ହିନିମାନିଆ। ନିଜର ଯଦି ବାସ ଖଣ୍ଡେ ଅଛି ଦେଖନ୍ତୁ ଥିବ, ତମେ କିଏ ତମ ଆଙ୍ଗୁଠି ଦେଖେଇ ପାରିବନି। କଥାରେ କହୁଛି, ବାସ ଆଗ ବାସ ପଛେ ଚାଷ। ଚାଲ, ନଜର କେଡ଼େ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଜି ଟିକେ ମେଘୁଆ କରିଛି, ସେ ଯୋଗୁଁ ଭଲ ଲାଗୁଛି।
ତାଙ୍କେ ଧରିକି ପଳେଇଗଲେ। ଆଉ ମୁଁ ଏବେ ଚାଲି ଚାଲି ଯାଉଛି, କାହିଁକିନା ସାମାନ ଧରିଗଲେ ମୁଁ ସବୁ ଘର ସବୁ କଥାବାର୍ତ୍ତା, ମାନେ ଆମ ଗ୍ରୁପ୍ରେ ଆଉ ମୋ ସାଙ୍ଗସାଥିମାନଙ୍କ ସହିତ କଥାବାର୍ତ୍ତା ହେଇକିରି ଆସିଲି। ଆଉ ଏବେ ଘର ତ ଛାଡ଼ିଦେଲୁ, ଘର ଦେଖିବୁ ବ୍ରହ୍ମପୁର କୋଡ଼ିକି ଆମ ଦିଅର ଖଣ୍ଡେ ଗାଁରେ ମଧ୍ୟ ଘର ଦେଖାହେଇଛି। ସେ ଘର ଦେଖାହେଇଛି, ତାଙ୍କର ମାନେ ପୁଅ ପାଇଁ ଝିଅ ଠିକ୍ ହେଲେ ତାଙ୍କେ ଉଠିଲେ ଆମେ ରହିବୁ। ଆଉ ବହୁତ ଆଉ ଦେଖିବୁ ଆଉ ଥରେ ଯଦି କେଉଁଠି ଘର ମିଳିଲା, ସେଇଟା ନେଇ ସାମାନ ପତ୍ର ରଖାହେବ। ଆଉ କ'ଣ କରିବା, ଗାଁରେ ତ ସେ ଗୋଟେ ଘର ଏକା। ସେ ଖୁଡ଼ି ବୋଲି ତାଙ୍କେ ମାନେ ତାଙ୍କର ଘର ଖାଲି କରିନାହାନ୍ତି, ନିଜ ଘରେ ଅଛନ୍ତି। ତାଙ୍କର ଆଉ ଗୋଟେ ଘର, ତାଙ୍କେ ଚେନ୍ନାଇ ରହୁଛନ୍ତି। ତାଙ୍କର ଯେବେ ଯିବେ, ଆମେ ସେ ଯାଇ ରହିବୁ। ଆଉ ତାଙ୍କର ତ ପୁଅ ପାଇଁ ଠିକ୍ ହେଲେ ତାଙ୍କେ ଉଠିବେ। ଆଉ ତାଙ୍କେ ମଧ୍ୟ ତାଙ୍କର କାମ ଛାଡ଼ି କ'ଣ ଉଠିବେ କି ନାହିଁ ତ। ଆଉ ସେଥିପାଇଁ ଆମେ ସାମାନ ପତ୍ର ରଖିଦେଇଛୁ ଗୋଟେ ଜାଗାରେ। ଆଉ ଚାଲନ୍ତୁ ଦେଖିବା ଘର। ଆଉ ଥରେ କେବେ ଗାଁକୁ ଆଇବୁ, କେବେ ଗାଁରେ ଘର ମିଳୁ, ତା ସେବେ ଆମେ ଆସିବୁ। ଆସିଲେ ଆଉ ଥରେ ଭିଡ଼ିଓ ଫିଡ଼ିଓ କରିବା। ହଉ ଚାଲନ୍ତୁ, ଏବେ ବ୍ରହ୍ମପୁର ଗଲେ ଥରେ ଭିଡ଼ିଓ କରିବି। ଦେଖନ୍ତୁ, ପୁରା ଏବେ ଟିକେ ପବନ ଆସିଲା, ବହୁତ ବଢ଼ିଆ ମସ୍ତ ଲାଗୁଛି। ଗାଁଟା ତ ରହିବା ବହୁତ ଭଲ ଲାଗୁଛି, କିନ୍ତୁ ଗାଁରେ ଘର ମିଳୁନି। କ'ଣ କରିବା, ଦେଖିବା କେଉଁଠି ଘର ଦ୍ୱାର ମିଳିଲେ ରହିବା। ଏବେ ଆଜି ଆସିଥିଲି ସେଠି, କି ସୁନ୍ଦର ତଳିଟା, କେତେ ସୁନ୍ଦର ଅଛି। ଆଉ ସେଠି କି ଗଛ ତଳେ ଆପଣ ଦୂରରୁ ଦୁଶୁନି, କାରଣ ତ ମୋବାଇଲ ଏତେ ଦୁଶେନି। ଆଉ ଚାଲିଛି ତ ଭିଡ଼ିଓ କରି କରି। ଚାଲନ୍ତୁ ଯିବା। ପୁରା ଦୂର ଦେଖନ୍ତୁ, କେହି ନାହାନ୍ତି, ପୁରା ସୁନସାନ ସୁନସାନ ରୋଡ଼ରେ। ବସ୍ ଆସିଲେ ଯିବା। ସେଇଟା ପାଖରେ ଆମର ଦେଢ଼ଶୁର ଅଛନ୍ତି, ସିନା ଜଗିପାରିଲି। ସେ ଛକ ଯାଇକି ଟିକେ ବଇଛି, ପାଖରେ ଗାଡ଼ି ଆଇଲେ ଯିବି। କହିବା ଗ୍ରୁପ୍ ପାଇଁ ଯିବା ଆସିବା ହେଲା ବେଳକୁ ମୁଁ ହାଲି ଲାଗୁଛି। ଯିବା ଆସିବାରେ ବେଶୀ ବିଜି ପଳାଉଛି। ପିଲାଙ୍କ ମୋତେ ପଢ଼ାପଢ଼ି କରିପାରୁନି, କାରଣ ମୋତେ ଟାଇମ୍ ମଧ୍ୟ ମିଳୁନି। ଆଉ ସେ ଯୋଗୁରୁ ବସିବାକୁ ପଡ଼ୁଛି କିଛି।
କେତେ ପବନ, ଭଗବାନ ଉଡ଼େଇଦେବ ଆମକୁ।
ମୁଁ ଏବେ ବ୍ରହ୍ମପୁର ଓହ୍ଲେଇ ପକେଇଲି। ଏବେ ମୁଁ ଆମ ଘରକୁ ଯାଉଛି। ପ୍ଲିଜ୍ ଭିଡ଼ିଓଟା ପୁରା ଦେଖନ୍ତୁ। ଯଦି ଭଲ ଲାଗେ, ସବସ୍କ୍ରାଇବ୍, ଲାଇକ୍, ସେୟାର ମଧ୍ୟ କରନ୍ତୁ। ଆଉ ମୁଁ ଭିଡ଼ିଓ ଏତିକି ରଖୁଛି। ଆଉ ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ।